ବ୍ଲକ ଅନ୍ତର୍ଗତ ଜେନାପଦା ଗ୍ରାମରେ କରୋନା ଭୂତାଣୁର ନିରାକରଣ ପାଇଁ ଏକ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଶହ ଶହ ମହିଳାମାନେ ଏକତ୍ରିତ ହୋଇ ମା ସନ୍ତୋଷୀଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ କିଭଳି ଭାବେ ଯେଉଁ କରୋନା ଭୂତାଣୁ ବର୍ତ୍ତମାନ ସମୟରେ ନିଜର କାୟା ମେଲେଇ ଚାଲିଛି ଓ ସାରା ବିଶ୍ୱକୁ ନିଜ କବଳରେ ଆବୃତ କରିବାରେ ଲାଗିଛି, ତାହା ସମ୍ପୂର୍ଣ୍ଣ ଭାବେ ନିରାକରଣ ଓ ସମାପ୍ତ ହୋଇପାରିବ, ସେଥିପାଇଁ ମାଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ ଓ ପ୍ରାର୍ଥନା କରିଥିଲେ।
ପ୍ରସନ୍ନ କୁମାର ନାୟକ।
ଆଜି କଣ ହଉଛି ମାଙ୍କ ପାଖରେ?
ଆଜି ଏ ସନ୍ତୋଷୀ ମା ମନ୍ଦିରରେ ମୁଁ ସନ୍ତୋଷୀ ମାଙ୍କର ପୂଜାରୀ। ଏ ଯୋଉ କରୋନା ଭାଇରସ ବର୍ତ୍ତମାନ ସାରା ବିଶ୍ୱକୁ ଆତଙ୍କିତ କରିଛି, ଚୀନ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପକ ଭାବରେ ଆତଙ୍କିତ କରିଛି, ସମସ୍ତେ ଏଥିରେ ଭୟଭୀତ। ପ୍ରତି ମୁହୂର୍ତ୍ତରେ ଆମେ ଯୋଉ ନ୍ୟୁଜ୍ ଦେଖି ଭୟଭୀତ ହେଉଛୁ। ଓଡ଼ିଶା ବା ଭାରତ କୁହ ଏକ ହିନ୍ଦୁ ପ୍ରଧାନ ଦେଶ। ଏଠି ଭଗବାନଙ୍କ ପ୍ରତି ସମସ୍ତେ ବିଶ୍ୱାସ କରନ୍ତି। ଯାବତ ଆପଦ ବିପଦ ଆସିଲେ ପ୍ରଭୁ ଜଗନ୍ନାଥଙ୍କୁ ଏବଂ ଗାଁର ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ସମସ୍ତେ ଅଝଟ କରିବା ଅଳି କରି ବସନ୍ତି। ଏଥିପାଇଁ ଆଜି ସମସ୍ତ ମା ମାନେ ଏକତ୍ରିତ ହୋଇଛନ୍ତି। ଏ ମା ସନ୍ତୋଷ ପାଖରେ ଦୀପ ଜାଳି ସମସ୍ତେ ଯୋଡ଼ ହସ୍ତରେ ନିବେଦନ କରିଛନ୍ତି କି ତାଙ୍କ ପରିବାର, ଏ ଗ୍ରାମ, ଏ ରାଜ୍ୟ, ଏ ଦେଶ, ଏ ବିଶ୍ୱ କେମିତି ଏ ଭାଇରସ କବଳରୁ ମୁକ୍ତ ହେବ, ଏ ଜନସମାଜ କେମିତି ନିରୋଗୀ ସ୍ଥାପନ ହେବେ, ସେଥିପାଇଁ ସମସ୍ତେ ଆଜି ଏତେ ସଂଖ୍ୟାରେ ଯୋଗଦାନ କରି ମାଙ୍କର ପୂଜା ଅର୍ଚ୍ଚନା ସକାଳ 8 ଘଟିକା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ରାତି 12ଟାରେ ମଧ୍ୟ ଶେଷ ହେବ।
ମମତା ମଞ୍ଜରୀ ଖଟୁଆ।
କଣ ପାଇଁ ଆଜି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଥିଲେ?
ଯୋଉ କରୋନା ଭାଇରସ ଆସିଛି ଏଇ ଦେଶକୁ, ଏଇ ଓଡ଼ିଶାକୁ ଆସିଛି, ମାଙ୍କ ପାଖରେ ଏତିକି ଅଳି କରୁଛୁ ଯେ ମାନେ ଦୂରେଇ ଯାଉ।
କଣ ଯୋଉ ଆଜି ପୂଜା ଅର୍ଚ୍ଚନା କଣ ବି କରୁଥିଲେ ମାଙ୍କ ପାଖରେ?
ଯୋଉ କୋରୋନା ଆସିଛି, ସେଥିପାଇଁ ତାର ନିରାକରଣ ପାଇଁ ଆମେ ଦୀପ
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ report, C News Live Odia.